ଲାଗିବ ରାଗ।
ବହୁତ ରାଗ ଲାଗିବ।
ହୁଁ, ଖାଇବା। ପୁରା ସାଇଜ କରି ସେ ପୁରା ବନେଇ ଦେଇଛି ପୁରା। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋ ଆଶା ଆପଣମାନେ ଭଲ ଥିବେ। ଆଉ ତ ଫ୍ରେଣ୍ଡସ୍, ଆଜି ମୁଁ ବର୍ତ୍ତମାନ ଜାଗା ପାଖରେ ଆସି ପହଞ୍ଚିଗଲିଣି। ଆଉ ମିସ୍ତ୍ରୀମାନେ ଏବେ ଆସିନାହାନ୍ତି, ଆସିବେ। ଆସିଲା ପରେ ଆଜି ଆମର ଭାଡ଼ି ବନ୍ଧା ହେବ। ତିନି ପଟ ଆମର ବାହାର ଆଉଟର ତିନି ପଟ ପ୍ଲାଷ୍ଟର ହେଇସାରିଛି, କେବଳ ଫ୍ରଣ୍ଟ ସାଇଡ଼୍ଟା ସେଇଟା କରିବେ। ଆଉ ତା ଛଡ଼ା ତ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି କି ମୋର ମନ ହେଇଛି କି ଆଳୁ ଆଉ ଆମ୍ବୁଲ ଦଳା ଖାଇବା ପାଇଁ ଭାତରେ, ପଖାଳ ଭାତରେ। ତ ଲିପି ପୋଡ଼ିକି ରଖିଯାଇଛି ବୋଲି କହିଛି। ତ ମୁଁ ଯିବି ଲଞ୍ଚ ଟାଇମ୍ରେ ଖାଇବା ପାଇଁ, ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ୱେଟ୍ କରିବା ମିସ୍ତ୍ରୀ ଆସିବା ପର୍ଯ୍ୟନ୍ତ, କେମିତି କ'ଣ କାମ କରୁଛନ୍ତି, ତାପରେ ମୁଁ ଘରକୁ ଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମର ବାହାର ପଟରୁ ଭାଡ଼ା ଲଗା ହେଉଛି, ମାନେ ସାମ୍ନା ପଟଟା ଆମର ତିନି ପଟ ସାଇଡ଼୍ ପ୍ଲାଷ୍ଟର ହେଇଗଲାଣି। ଏପଟ ସାଇଡ଼୍, ପଛପଟ ସାଇଡ଼୍, ଏପଟ ସାଇଡ଼୍, ଆଉ ଏପଟ ତାହେଲେ ଏଇପଟ ସାଇଡ଼୍ଟା ଭାଡ଼ା ବନ୍ଧା ହେଉଛି। ଜୁମନାକୁ ଦେଖନ୍ତୁ, ଆମର ଆଜି ପ୍ୟାଣ୍ଟ ପିନ୍ଧିଛନ୍ତି। ପ୍ରଥମ ଥର ମୁଁ ତାଙ୍କୁ ଆଜି ପ୍ୟାଣ୍ଟରେ ଦେଖୁଛି। ପିନ୍ଧ, କିନ୍ତୁ ଯେପର୍ଯ୍ୟନ୍ତ ଯେତେବେଳେ ଘରେ ତମେ ଆଇଲଣି, କାମ ହେଉଛି ଆମର, ପ୍ୟାଣ୍ଟ କେବେ ଦେଖିନଥିଲି। ପ୍ୟାଣ୍ଟରେ ଭଲ ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି ପ୍ୟାଣ୍ଟରେ। ଆଉ ଆଜି ଆମର ଠାକୁର ଘର ବନ୍ଧ ଲାଗିବାକୁ ଯାଉଛି। ଜୁମନ ତାକୁ ଖୋଳି ଦେଇଛନ୍ତି, ତାକୁ ସେଟିଂ କରିକି ବର୍ତ୍ତମାନ ଜାମ୍ ଦିଆହେବ ମସଲା। ଗାତ ଏପଟ ସେପଟ ଫୁଟ କରିଦେଇଛନ୍ତି, ପୁରା ପୁରା ଏପଟ ସେପଟ ଫୁଟ ହେଇଯାଇଛି ଦୁଇଟା ଗାତ। ଏଇଟା ପୁଣି ମସଲା ଦେଇ ଜାମ୍ କରାହେବ। ମାନେ ଭାଡ଼ା ଆଜି ବାନ୍ଧୁଛନ୍ତି, ଭାଡ଼ା ବାନ୍ଧି ସାରିଲା ପରେ ପୁଣି କାମ ଅଲଗା କାମ ଷ୍ଟାର୍ଟ ହେବ। ପୁରା ସାଇଜ୍ କରି ସେ ପୁରା ବନେଇ ଦେଇଛି ପୁରା।
ଭାଙ୍ଗିଲା।
ଠାକୁର ଘର ଏଇ ସେଇଟା ତ ତା ସେଟା ତ ଆରପଟକୁ ପଳେଇଲାଣି। ହଁ, ବନ୍ଧଟା ଆମେ ପୁରା ଫିଟିଂ କରିଦେଇଛି। ଆଉ ସେ ତମ ଏଇଟା ତ ତମେ ଯୋଉ କରୁଛ, ଏଇଟା ତ ବାହାରକୁ ଦେଖାଯାଉଛି, କେମିତି କ'ଣ କରିବ?
କଣ ମସଲା ଦେଇଦେଲା।
ସେଟା ତ ଆହୁରି ବାହାରକୁ ପଳେଇଛି, ଏଇଟା ଆହୁରି ବାହାରକୁ ପଳେଇଛି। ହଁ, ଠିକ ଅଛି ନା? ଚାଲ।
ଏଇ ଗୋଟା ପୁରା ଠିକ ହେଲା, ସେଟ୍ ହେଇଗଲା। ଏଇଟା ଟିକେ
ମୁଁ ଟିକେ ଆସିଯାଇଛି ଆମ ଘରକୁ ଖାଇବା ନେବା ପାଇଁ ମାଆର, ଆଉ ଖାଇବା ଦେଇଦେବି। ଦେଇଦେଇକି ତାଙ୍କ ମିସ୍ତ୍ରୀମାନଙ୍କୁ ଖାଇବା ଦେଇଦେଇ ପୁଣି ଆସିକି ଗାଧେଇ ଖାଇକି ପୁଣି ମୁଁ ଯିବି। ଲିପି ବର୍ତ୍ତମାନ କ'ଣ କରୁଛି? ଶାଗ ଛୁଙ୍କୁଛି।
ଛୁଙ୍କି ସାରିଲିଣି।
ଛୁଙ୍କି ସାରିଲାଣି। କଳମ ଶାଗ, ତା ସହିତ ବନ୍ଧାକୋବି ପଡ଼ିଛି। ଆଉ କି ଶାଗ କରୁଛୁ?
କଳମ ଶାଗ ସହିତ ଫୁଲକୋବି ପତ୍ର।
ଆଉ ବନ୍ଧାକୋବି ପକେଇଲୁନି? ଶାଗଟା ଦେଖିବା କେମିତି ହେଇଛି।
ଶୁଖିଲା ଲଙ୍କା ଛିଡ଼େଇଛି, ମାଙ୍କୁ କହିଲେ ଦେଖିଦା।
ଭେରି ଗୁଡ୍, ଭେରି ଗୁଡ୍। କରିଦିଅ, କରିଦିଅ, ଜଲ୍ଦି ଜଲ୍ଦି ନେଇଯିବା।
ଲଙ୍କା ଦେଇନି।
ହଉ, କରିଦିଅ, କରିଦେଇକି ଖାଇଦେବା। ଆଉ ମୁଁ ଆସିଲେ ଗାଧେଇ ଖାଇ, ପୁଅ ଆସିଲେ ଖାଇବି ମୁଁ। ଆଁ
ହଉ, ଭଲ କଥା।
ପୁଅ ଆସିଲେ, ମୁଁ ଆସିଲେ ଗାଧେଇ ପଡ଼ିବି, ଗାଧେଇ ଯିବି। ପୁଅ ଆସିଲା ପରେ ମୁଁ ଖାଇବି ତା ସାଙ୍ଗରେ। ଆଉ ହେଲା, ମୁଁ ଆଚାର ଆଣିଛି, ଦଳିବି ଭଲ କିଣି।
ମୁଁ ବି ତମ ସାଙ୍ଗରେ ଖାଇବି ପଖାଳ।
ପଖାଳ ଖାଇବି? ହଁ।
ଗରମ ଗରମ ଟିକେ।
ସେ ଆଚାର ଦଳିଲେ ଖାଇବୁ ନା ଟିକେ? ସେ ଯେଉଁ ଆଚାର କଳା କଳା ଯେଉଁ।
ମୁଁ ଏଇ ଆଳୁ ଆମ୍ବୁଲ ଦଳି।
ତୁ ଟିକେ ଖାଇବୁ ସେ।
ଆଳୁ ଆମ୍ବୁଲ ରଖି ଦଳିଆ।
ଦଳିବୁ ନା? ତାହେଲେ ଥାଉ, ତାହେଲେ ମୁଁ ଆଚାର ଖାଇବିନି, ଥାଉ।
ରଖିଦେ, କାଲି ଖାଇବି।
ଫ୍ରିଜରେ ରଖିଦେବି ଆଣିକି। ହଉ, ଦେ ଦେ, ବାଡ଼ି ଦେବି, ନେଇକି ପଳେଇ। ଆଉ ଗାଧେଇ ପାଧେଇ ସରିଲାଣି, ପୁଅ ବି ଆମର ଆସିଗଲାଣି ବର୍ତ୍ତମାନ। ଆଉ ଲିପି ବର୍ତ୍ତମାନ ବଢ଼ା ବଢ଼ି କରିବ ଖାଇବା ପାଇଁ। ବାପୁନୁ, ଆସ ଆସ, ଖାଇବା, ଭୋକ ଲାଗିଲାଣି ପ୍ରବଳ। ମୋ ବାପା ପୋଛି ପୋଛା ହେଉଛି ବର୍ତ୍ତମାନ। ପୋଛି ପୋଛା ହେଇକି ସେ ବର୍ତ୍ତମାନ ଆସିଯିବେ ଖାଇବା ପାଇଁ। ଭଲସେ ପୁରା ଚୁଟି ଫୁଟି ଦେହ ହାତ ସବୁ ଭଲ କିଣି ପୋଛ ହେଲା। ଆସ, ଜଲ୍ଦି ଆସ, ଥଣ୍ଡା ହବ ଖାଇବା। ଆଜି ଆଳିଆ।
ଗୋଟେ ପାଚିଲା ଲଙ୍କା ଉପରେ ଛେଚି ଦେଇଛି, ରାଗ ଲାଗିବ।
ମସ୍ତ ଲାଗିବ ରାଗ।
ବହୁତ ରାଗ ଲାଗିବ।
ହୁଁ, ଖାଇ ଖାଇବା ଆଳୁ।
ଯଦି କାଢିବା କଥା କାଟିଦବ।
ନା, ଖାଇ ରାଗ ହେଲେ ଭଲ ଲାଗିବ।
ଆଳୁ ଆମ୍ବୁଲ ଦଳା, ଇଏ ଯେଉଁ ଟେଷ୍ଟଟା, ମସ୍ତ।
ଆଉ ରସୁଣ ଲଙ୍କା ଏଠି ବଡି ଟିକେ ପଡିବ, ପିଆଜ।
ରସୁଣ ମସ୍ତ ଲାଗିବ ଆଳୁ ଆମ୍ବୁଲ ଦଳାରେ।
ପିଆଜ ପକେଇବା।
ପିଆଜ ବର୍ତ୍ତମାନ କଟା ଚାଲିଛି, ଦଳି ବର୍ତ୍ତମାନ। ଆମ ବାପୁନ କୋବି ତରକାରୀ ଦେଖିବା ଟିକେ, ବାପୁନ କୋବି ତରକାରୀଟା। ୟେସ୍, ବାପୁନ ଆମର ଫେଭରାଇଟ୍ ନା କୋବି ତରକାରୀ। କାଲି କହିଥିଲେ ବୋଲି ବାପା ମାର୍କେଟରୁ କୋବି ନେଇକି ଆସିଥିଲେ। ହଁ, କେମିତି ଲାଗୁଛି? କେମିତି ଲାଗୁଛି ନା ହାତଟା କେମିତି ଲାଗୁଛି? ବଢ଼ିଆ।
ଖାଉନ
ବର୍ତ୍ତମାନ ଦଳା ଯିବ। ବର୍ତ୍ତମାନ ଆମର ସେ ନେଇ ଆସିଲେ ତୋରାଣୀଟାକୁ ପକେଇକି ଆ ଦେହରେ ଭଲ କରି ଦଳିବା।
ଇଏ ଆସିଗଲା ତୁରାଣୀ।
ତୋରାଣୀ ଆସିବ ହେଲା ଭାତ,
ତୁରାଣୀ ଇଏ ବାପୁନର ଭାତ।
ପଖାଳ ଭାତ ପକେଇ ତୋରାଣୀ ଦଳିବା। ବର୍ତ୍ତମାନ ତୋରାଣୀ ପକେଇକି ବର୍ତ୍ତମାନ ଦଳି ଦେଇ ଟାଣିଦେବା ଭାତ।
ଧନ ଗୋଟେ ଦଳା ଟିକେ ଆଣେ, ଧନକୁ ଟିକେ ଦଳା ଦେଇଦବ। ଆମେ ଦି ଜଣ ଖାଇବା ସାଙ୍ଗ। ମୁଁ କହିଲି ପଖାଳ ଖାଇବେ ଆଜି ବାପା ସାଙ୍ଗର। ଗରମ ଖାଇବେନି ତ, ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ତାକୁ ଦଳିବା,
ତ ଆମର
ମସ୍ତ ଦଳି ଦଳାକି ପୁରା
ପୁରା ଦେମି।
ଆମ୍ବଟା ଟିକେ ଭେଦେଇ ଦେବା, ହେଇଯାଉ, ତାପରେ ତାକୁ ଦଳିକି ଖାଇବା।
ବାବା ଆଲିଆ।
ଆମ୍ବୁଲଟା ଟିକେ ଛାଡ଼ିଦେବା ଟିକେ।
ଗୋଟେ ଶାଗ ଦେ।
ଚલો, ଦଳିଦେଲା, ଖାଇବା ବର୍ତ୍ତମାନ।
ଧନ, ତୁ ଶୁଖିଲା ଲଙ୍କା।
ଫ୍ରେଣ୍ଡସ୍, ଦଳାଟା ପ୍ରବଳ ରାଗ ହେଇଯାଇଥିଲା ଆଉ ଲଙ୍କାଟା ଦଳି ଦେଲେ ବି ପ୍ରବଳ ଯେ ନାକରୁ ସବୁ ପାଣି ଫାଣି ବାହାରି ପଡ଼ିଲାଣି, କିନ୍ତୁ ଦଳାଟା ମସ୍ତ ଥିଲା। ଆଉ ଖାଇସାରିଲିଣି। ବର୍ତ୍ତମାନ ମୁଁ ଟିକେ 5 ମିନିଟ୍ 10 ମିନିଟ୍ ରେଷ୍ଟ କରିକି ପୁଣି ଜାଗା ପାଖକୁ ଯିବି। ସେଠି ମୋ ମାଆଙ୍କୁ ଆଉ ତାଙ୍କୁ ଖାଇବା ଦେଇ ଆସିଛି, ସେମାନେ ଖାଇକି ଥିବେ। ମୁଁ ଗଲେ ସେମାନେ ଶୋଇ ବର୍ତ୍ତମାନ ରେଷ୍ଟ କରିବେ ମିସ୍ତ୍ରୀ ମାନେ 2:30 ପର୍ଯ୍ୟନ୍ତ, ତାପରେ କାମ ଷ୍ଟାର୍ଟ କରିବେ। ଚାଲ ଟିକେ ରେଷ୍ଟ କରିଦେବା। ବନ୍ଧ ଆମର ପୁରା ସେଟ୍ କରିଦେଇଛନ୍ତି ଜୁମନ ବାବୁ। ବର୍ତ୍ତମାନ ତାର ପ୍ଲାଷ୍ଟର ଚାଲିଛି, ଘୋଳ ଫୋଳ ଦେଇକି ବର୍ତ୍ତମାନ ତ ପ୍ଲାଷ୍ଟର ଭିତର ପଟ ସରିଯାଇଛି, ବାହାର ପଟଟା ଖାଲି ଅଛି। ଆଜି ଜୁମନ ବାବୁ ଏକଲା ହେଇଛନ୍ତି, ମିସ୍ତ୍ରୀ ତାଙ୍କ ସାଙ୍ଗେ ଲେବର ନାହାନ୍ତି ଆଜି। ଏଇଟା ପ୍ଲାଷ୍ଟର ସରିଲା ପରେ ଆମର ଇଏ ଠାକୁର ଘରର ଯେଉଁ ବନ୍ଧ ପ୍ଲାଷ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘର ପାଖରୁ ପଳେଇ ଆସିଲିଣି, ଆମ ଯେଉଁ ଘର ତିଆରି ହେଉଛି, କାରଣ କାମ ସରିଗଲାଣି। ମୋ ବାପା ଆସିଲା ବେଳକୁ ଏଠି ଖେଳୁଛି।
ଚିକୁ ଆଜି ପୁରା ବିତି ବିତି ସବୁ ସବୁ କହିକି ପୁରା ପାଗଳ କରିଦେଲି।
ଆଚ୍ଛା, ଆମ ବାପା ଖେଳୁଥିଲା, ବର୍ତ୍ତମାନ ମୁଁ ପଳେଇ ଆସିଛି। ତା ପାଇଁ ଗୋଟେ ଆଣିଛି, ରୋଲ୍ ଆଣିଛି, ଅଣ୍ଡା ରୋଲ୍ ଖାଇବ ସିଏ, ଚିକେନ୍ ରୋଲ୍ ସିଏ ଆଉ ତା ମା ଖାଇବେ। ବାପା ଚିକେନ୍ ରୋଲ୍ ଆଣିଛନ୍ତି, ଜାଣିଛ ନା?
ରାତି ଖାଉବେ।
ନା, ବାପା ଖାଇବେନି ଟୋଟାଲ୍। ତମ ପାଇଁ ଚିକେନ୍ ରୋଲ୍ ବାପା ଆଣିଛନ୍ତି, ଜାଣିଛ କି ନାହିଁ? ହଉ, ଖାଇଦେବ। ହଁ, ଚલો।